ମମିଙ୍କର ହିମୋଗ୍ଲୋବିନ୍ ସର୍ଟ ଥିବାରୁ ବାବା ଏବେ ଘରକୁ ଆଣୁଛନ୍ତି ଆଇରନ୍ ଥିବା ଫ୍ରୁଟ୍। ତ ଠିକ୍ ସେମିତି ବାବା ଆଣିଥିଲେ ଡ୍ରାଗନ ଫ୍ରୁଟ୍। ଆଉ ଡ୍ରାଗନ ଫ୍ରୁଟ୍ ମମି ଆଉ ମତେ ଜମାରୁ ପସନ୍ଦ ନୁହଁ, କାହିଁକି ନା କିଛି କିଛି ମିଠା ଲାଗେନି ସେଥିପାଇଁ। ଆଉ କାହାର କାହାର ଡ୍ରାଗନ ଫ୍ରୁଟ୍ ପସନ୍ଦ, ଟିକେ କମେଣ୍ଟ କରିଦେବେ। ହେଲେ ଏଇ ଡ୍ରାଗନ ଫ୍ରୁଟଟା ମିଠା ଥିଲା। ତାକୁ କାଟି ଖାଇବା ବେଳେ ଛୁଆ ଉଠିଗଲା। ଆଉ ଛୁଆ ବିନା ସାଉଣ୍ଡରେ ଉଠି ଯାଉଛି, କେତେବେଳେ ଉଠୁଛି କିଛି ଜଣା ପଡୁନି। ଆଉ ଆଜି ଦ୍ୱିପହର ପାଇଁ ଟିକେ ହାଲକା ଫୁଲକା ଖାଇବା ପାଇଁ ଭର୍ତ୍ତା ବନେଇବା ପାଇଁ ମମି କହିଲେ। ସେପଟେ ମମି କଦଳୀ, ଆଳୁ, ସାରୁକୁ ସିଝେଇ ରଖିଦେଇଥିଲେ। ମୁଁ ଫଟାଫଟ ଜିରା, ଶୁଖିଲା ଲଙ୍କା, ପିଆଜକୁ ତେଲରେ ଭାଜି ଟମାଟୋକୁ ପକେଇଦେଲି। ଲୁଣ ହଳଦୀ ଦେଇ ସାରିଲା ପରେ ଚକଟା ହେଇଥିବା ଆଳୁ, ସାରୁ, କଦଳୀକୁ ସେଥିରେ ପକେଇଦେଲି। ଆଉ ସେଥିରେ ମୋ ଟେଷ୍ଟ ଅନୁସାରେ ମୁଁ ଟିକେ ଲଙ୍କାଗୁଣ୍ଡ ପକେଇଦେଲି। ତାକୁ ଟିକେ ଏପଟ ସେପଟ ନାଇଟ୍ ସାରିଲା ପରେ ହେଇଗଲା ଆମର ଭର୍ତ୍ତା। ଆଉ ମମି ଆଜି ବନେଇଥିଲେ ପୋଇନାଡୁ ଆଳୁ ବୋଇତାଳୁର ଗୋଟେ ଘାଣ୍ଟ। ଜମିଲା। ଆଉ କଣ ଦରକାର? ଇଏ ତ ଭାତକୁ ଉଡ଼ିଲା। ଆଉ ମମିଙ୍କର ସବୁବେଳେ ଦରକାର ଟିକେ ପାଗ। ଦେଖୁନାହାନ୍ତି କେମିତି ଲେମ୍ବୁ, ଲଙ୍କା, ରସୁଣକୁ ଦଳିକି ଖାଉଛନ୍ତି। ଆପଣଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବଟା କରିକି ଯାଆନ୍ତୁ।